ଦେଓମାଳିରେ ନିର୍ମାଣ ହୋଇଥିବା ଇକୋ ଟୁରିଜିମ୍ ପ୍ରକଳ୍ପକୁ ଲାଗିଲା ଝଟକା। ଦେଓମାଳି ପାହାଡ଼ରେ ବେଆଇନ ଭାବେ ନିର୍ମାଣ ହୋଇଥିବା କଂକ୍ରିଟ କଟେଜ ବିରୋଧରେ ବର୍ଷିଛନ୍ତି ଏନ୍ଜିଟି। ଜଙ୍ଗଲ ଜମି ଉପରେ ବିନା ଅନୁମତିରେ ଏହି କଟେଜ ନିର୍ମାଣ ହୋଇଥିବାରୁ ଏହାକୁ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଜିଟି। ନିର୍ମାଣ କାର୍ଯ୍ୟ ସମୟରେ ବନ ସଂରକ୍ଷଣ ଆଇନକୁ ସମ୍ପୂର୍ଣ୍ଣ ଭାବେ ଉଲ୍ଲଂଘନ କରାଯାଇଥିବା ଏନ୍ଜିଟି କହିଛନ୍ତି। ନିଜ ପକ୍ଷ ରଖିବା ପାଇଁ ରାଜ୍ୟ ସରକାରଙ୍କୁ 3 ମାସର ମହଲତ ଦେଇଛନ୍ତି ଏନ୍ଜିଟି। ଏଥିସହିତ 3 ମାସ ପରେ ସମସ୍ତ ନିର୍ମାଣକୁ ଭାଙ୍ଗିବାକୁ ବି ନିର୍ଦ୍ଦେଶ ରହିଛି। ଏ ସ୍ଥାନରେ ପାଇନ୍ ଗଛ ଲଗାଇ ଜଙ୍ଗଲ ସୃଷ୍ଟି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଜିଟି ଏବଂ ଏ ପ୍ରସଙ୍ଗରେ 2023ରେ Wild Life Society of Odisha ଏନ୍ଜିଟିର ଦ୍ୱାରସ୍ଥ ହୋଇଥିଲେ। ଦେଓମାଳିରେ ଭାଙ୍ଗିବ ବେଆଇନ କଟେଜ, ଏନେଇ ଏନ୍ଜିଟିଙ୍କର ଛାଟ ବାଜିଛି। 2023ରେ ଏନେଇ ଏକ ସଂଗଠନ ଏନ୍ଜିଟିଙ୍କର ଦ୍ୱାରସ୍ଥ ହୋଇଥିଲେ। ଏନ୍ଜିଟି ଏ ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି। ଜଙ୍ଗଲ ଜମିରେ କିଭଳି କଟେଜ ନିର୍ମାଣ କରାଗଲା ତାକୁ ନେଇ ରାଜ୍ୟ ସରକାରଙ୍କୁ ପ୍ରଶ୍ନ ବି କରିଛନ୍ତି। ତୁରନ୍ତ ଏହାକୁ ଉଚ୍ଛେଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବନ ସଂରକ୍ଷଣ ଆଇନର ଖୋଲାଖୋଲି ଉଲ୍ଲଂଘନ କରାଯାଇଥିବା ଦେଓମାଳି ପର୍ବତ ଉପରେ ଉଲ୍ଲେଖ କରିଛନ୍ତି ଏନ୍ଜିଟି।